ନା।
ମୋ ଝିଅ ବା।
ଝିଅ।
ଜୁଲି, ସୋନାଲି। ଜୁଲି ବଡ ଝିଅ, ସୋନାଲି ସାନ ଝିଅ।
ସାନ ଝିଅ।
ଇଏ ଯାତ୍ରାରେ ମୋର ଦି ଝିଅ, ରିଏଲରେ ବି ମୋ ଦି ଝିଅ।
ଯାହା ହଉ। ମାନେ ନିଶ୍ଚିତ ଭାବରେ ମାନେ ଦେବକୀ ହେବା ଅପେକ୍ଷା ଯଶୋଦାର ଚାର୍ମ ହିଁ ଅଲଗା ନିଶ୍ଚିତ।
ଖାଲି ଜନ୍ମ କରିଦେଲେ ହବ? ଏ ମୋ ଦି ଝିଅ। ମଜା ଅଲଗା।
ଯାହା ହଉ।
କୃଷ୍ଣା ନା ବେବି, କଣ କହୁଛୁ?
ଠିକ ଅଛି ଭାଇ, ଖୁସି ଅଛନ୍ତି ଆଉ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
ସିଫ୍ଟିଂରେ ପହଞ୍ଚିଲି, ବ୍ଲକ୍ କରିବା ପୂର୍ବରୁ ଭାବୁଛି ଟିକେ ପାଣି ପିଇବି, ତାପରେ ଏନର୍ଜି ଆସିବ, କାହିଁକି ନା ଥକା। 100 କିଲୋମିଟର ଆସିଲୁ, 100 କିଲୋମିଟର ଆସିକି ବି ଭାଇମାନଙ୍କର ଭଲ ପାଇବା ମାନେ ଟାଣି ଆଣିଲା ପୁରା ଏକଦମ ସେମିତି, ମାନେ ଭଗବାନଙ୍କର ମହାପ୍ରଭୁଙ୍କର ଡୋରି ଲଗେଇ ଟାଣିଲା ଭଳିଆ ଟାଣି ଆଣିଲା। ପ୍ରଥମେ କାହା ପାଖକୁ ଯିବା ନା ଯାହାଙ୍କ ପାଖରୁ ଆରମ୍ଭ ହୁଏ ସିଲସିଲା ଜବାନୀ, ସେଇ ସିଲୁ ଭାଇ। ଟିକେ କ୍ୟାମେରା ମୁଭ୍ କରିଦେବେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପରେ ପାଖରେ ଆସି ବସି ପଡିଲି ଭାଇଙ୍କ ପାଖରେ।
ଆଚ୍ଛା, ଫାଇନ୍ ଫାଇନ୍।
ଭାଇ କେମିତି ଅଛ ଭାଇ? ପଞ୍ଚୁ ଡିଗ୍ରୀ ପରେ ଦେଖା ହେଲା।
ପଞ୍ଚୁ ଡିଗ୍ରୀ ପରେ ପୁଣି ହରିପୁର କୁଞ୍ଜମେଳା। କୁଞ୍ଜମେଳା ଆଜି ଆମର ଶେଷ ରାତ୍ର। ଶେଷ ରାତ୍ରିରେ ଆଜି ଆସିକିରି ଆମ ପାଖରେ ଯୋଗ ଦେଲେ ଯାତ୍ରା ସେନ୍ସାର।
ସାନ ଭାଇ। ବେଶୀ ବ୍ୟାଖ୍ୟା କଲେ ଖରାପ ଲାଗିବ, ମୋ ସାନ ଭାଇ କହିଲେ ମତେ ଖୁସି ଲାଗିବ।
ନାଇଁ, ବେଶୀ ଚାଲ। ହଁ, ସାନ ଭାଇ କ୍ରିଷ୍ଣା।
ସାନ ଭାଇ କୃଷ୍ଣା, ବାସ୍, ଆଉ ଅଧିକା କିଛି ଦରକାର ନାହିଁ, ଆଉ ଅଧିକା କିଛି ବି ଉପାଧି ଦରକାର ନାହିଁ।
କ୍ରିଷ୍ଣା, କିଛି ଦରକାର ନାହିଁ। ଆଉ ବର୍ତ୍ତମାନ ଆମର ନୂଆ ନାଟକ ଚାଲିଛି, ନାଟ୍ୟକାର ପ୍ରଦୀପ ବେହେରା ଏବଂ ନିର୍ଦ୍ଦେଶନା ବି ପ୍ରଦୀପ ବେହେରାଙ୍କର, ଅଧା ରାତିର ସାଥୀ, ବିଜିଏମ୍ ଚାଲିଛି ଆଜି।
ନୂଆ ନାଟକ ତ କୋଉ କ୍ୟାମ୍ପ ଆଉ କେତେ ଦିନ ଭିତରେ ନାଟକ ମଞ୍ଚସ୍ଥ ହବ?
ନୂଆ ନାଟକ, ସମ୍ପୂର୍ଣ୍ଣ ନୂଆ ନାଟକ। ନାଟକଟି ଆମେ ଭାବୁଛୁ ବ୍ରହ୍ମପୁରରେ ଓପନିଂ କରିବୁ ବୋଲି ଭାବିଛୁ।
ମୋ ମାଟି ବ୍ରହ୍ମପୁର ମାଟି
ବ୍ରହ୍ମପୁର ମାଟିରେ ହବ, କାରଣ ସେ କଳାର ମାଟି। ଆମ ଓଡ଼ିଶା ତ ଜଗନ୍ନାଥ ଦେଶ, କଳାର ଦେଶ।
କଳା।
ଯୋଉଠି ଓପନିଂ କଲେ ବି ଦର୍ଶକ ସେଠି ଭଲ ପାଇବା ଦେବେ।
ଏଥିରେ କଣ ଚରିତ୍ର ପାଇଛ ଭାଇ?
ଏଠିରେ ନାଁ ଅଛି, ମୋ ନାଁ ହେଉଛି ପଞ୍ଚାନନ। ମୋ ନାଁରେ 5ଟା ବିଶେଷତ୍ୱ ଅଛି। ଏତିକି ଜଷ୍ଟ ମୋ ଡାଇଲଗ ତ ଏବେ ଚାଲିଛି, ଆଉ ମୁଖସ୍ଥ ହେଇନି, ଚାଲିଛି, ବିଜିଏମ୍ ଚାଲିଛି।
ହଁ, ମୁଖସ୍ଥ ହେଇନି। ଚରିତ୍ର କଣ, ପଜିଟିଭ ନା ନେଗେଟିଭ?
ନେଗେଟିଭ।
ନେଗେଟିଭ।
ହଁ, ପୁରା।
ସିଲି ଭାଇ ପ୍ରାୟ ନାଟକରେ ଖାଲି ମଦ ଫଦ ପିଇକି ଏଥର ଅବସ୍ଥା ପୁରା ଡ୍ରଙ୍କର ହେଇଗଲେଣି। ମାନେ ସିରିୟସଲି ନୁହଁ ଆଜ୍ଞା, ନାଟକରେ।
ନାଇଁ, ନାଟକରେ ନ୍ୟାଚୁରାଲ ଲାଇଫରେ ମଦ ଆଜ୍ଞା ମୁଁ ଛୁଏନି। ମଦ ଠାରୁ ମୋ ଘର 90 କିଲୋମିଟର।
ୱାଓ, 180 କିଲୋମିଟର ଦୂର, ମୁଁ ଡବଲ କହିଦେଲି, 90 180 କମ୍ବିନେସନ ଦେଖନ୍ତୁ। ଯାହାହେଲେ ବଡ ଭାଇ ସାନ ଭାଇ, କିନ୍ତୁ ଏଠି ସାନ ଭାଇ କଣ ଡବଲ କହିଦେଲେ, ବଡ ଭାଇ 90 କହିଲେ, ମୁଁ 180 କହିଲି। କିନ୍ତୁ ଆଗୁଆ ଆମ ରିହର୍ସାଲ କିଛି ହେଇନଥିଲା, କହୁ କହୁ କହିଦେଲୁ, କିନ୍ତୁ ଠିକ ହେଇଗଲା।
ବାସ୍। ଆଉ ଏମିତି ଯାଇ ହଉ, ଆଜି କୋଣାର୍କ ଆସି ଯୋଗ ଦେଇଛି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏତିକି ଦୁଃଖ ଲାଗୁଛି, ଆମେ ଆଜି ପଳେଇବୁ ଶେଷ ରାତ୍ରି କରି, ସେମାନେ ରହିବେ। ଆମେ 2-4 ଦିନ ତାଙ୍କ ସହିତ ଥିଲେ ଟିକେ ଭଲ ଲାଗିଥାନ୍ତା।
କିନ୍ତୁ ଭାଇ ଆଉ ଗୋଟେ କଥା, ଖାଲି କୋଣାର୍କ ନୁହଁ, ଶିବାନୀ ଅଛି, ତୁଳସୀ ଅଛି, କୋଣାର୍କ ଅଛି, ସ୍ୱର୍ଣ୍ଣମହଲ, ଚାରୋଟି ପାର୍ଟି ଅଛି।
ଚାରୋଟି ପାର୍ଟି ଅଛି,
ସବୁ ପାର୍ଟି ହାଉସଫୁଲ ହବ, ସବୁ ପାର୍ଟି ବିగ్ ବଜେଟ ପାର୍ଟି।
ସବୁ ପାର୍ଟି ବିగ్ ବଜେଟ୍ ପାର୍ଟି, ସବୁ ପାର୍ଟି ହାଉସଫୁଲ ହଉଛି, ହାଉସଫୁଲ ବି ଆଗକୁ ହବ, କିଛି ଅସୁବିଧା ହବ ନାହିଁ। ସମସ୍ତେ ଆମ କଳାକାରମାନେ ଆମର ଲଢ଼େଇ କ୍ଷେତ୍ରରେ ପଡ଼ିଲେ ଆମେ ଟିକେ ସଜାଗ ହେଇକିରି ଆମର ପରଫର୍ମାନ୍ସ କରୁ, ଯୋଉଥିପାଇଁ ଦର୍ଶକମାନଙ୍କର ମନକୁ କିଣଉ, ଦର୍ଶକମାନେ ଆସନ୍ତି ବହୁତ ଦମରେ। ଦର୍ଶକମାନେ କାଲି ତ ଟୋଟାଲି ତିନିଟା ପାର୍ଟିରେ ହାଉସଫୁଲ ପୁରା ଏକଦମ। ଆମର ତ
ମାନେ ସକାଳେ ମୁଁ ଆସୁଥିଲି ଆଜି, ଯେତେବେଳେ ଆସିକି ପହଞ୍ଚିଲି ସିଲୁ ଭାଇ, ମାନେ ବିଲକୁଲ ଗାଡି ହିଁ ପାସ୍ ହେଇପାରିଲା ନା, ଟୋଟାଲ ଏତେ ମାର୍କେଟ ଟ୍ରାଫିକ ଜାମ୍, ବାପରେ।
ବାସ୍ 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 ବାସ୍। କାରଣ ସେପଟେ ରହିଲା, ସେ ମୁଣ୍ଡରେ ରହିଗଲା ଶିବାନୀ, ମଝିରେ ରହିଗଲା ସ୍ୱର୍ଣ୍ଣମହଲ, ଏଠି ଆସି ପହଞ୍ଚିଗଲା ଇଏ
ହଁ, କୋଣାର୍କ ଏଇ ଯୋଉ ପାର୍ଟି ଭିତରେ ଚାଲିଛି, ଯାହା ହଉ।
କୋଣାର୍କ। ହଁ, ଯାଉ, ତମ ସାଙ୍ଗରେ ସାଇ ସମ୍ରାଟ ଆସିବ, 3 ଦିନ ଲଢ଼େଇ କରିବ, ବଢ଼ିଆ ହବ, ଏଠି ସେଲ୍ ହବ।
ସାଇ ସମ୍ରାଟ
କୋଣାର୍କ ନମ୍ବର 1 ଅନୁଷ୍ଠାନ, କୋଣାର୍କ, ତୁଳସୀ, ଶିବାନୀ ତ କହିବାକୁ ପଡ଼ିବନି ଦର୍ଶକଙ୍କୁ। ମୁଁ ଏତିକି ଦର୍ଶକ ଦେବତାଙ୍କୁ ଜାଣିଛି, ଏ ଅନୁଷ୍ଠାନ ପଡ଼ିଲେ ଦର୍ଶକ ଦେବତାଙ୍କୁ କହିବାକୁ ପଡ଼ିବନି ଯେ ଆମେ ଟିକେଟ୍ କାଟିବା ବୋଲି।
ସମସ୍ତେ କୁହନ୍ତି।
ଟିକେଟ୍ କାଟି ସାରିଲା ପରେ ସେମାନେ ଚିନ୍ତା କରିବେ, ସେମାନେ ଆଖି ବୁଜି ଟିକେଟ୍ କାଟିବେ, ଏଥିରେ କିଛି ଟେନସନ୍ ନାହିଁ।
ଠିକ ଅଛି, ଯୋଉ ତିନୋଟି ଅନୁଷ୍ଠାନ କଥା କହିଲେ, କୋଣାର୍କ, ଶିବାନୀ, ତୁଳସୀ, ଅଲରେଡି ଗୋଟେ ମଇଦାନରେ ପୁରା ନିଶ୍ଚିତ ଭାବେ ଆପଣମାନଙ୍କ ଡ୍ରିମ୍ ଫୁଲଫିଲ୍ ହେଇଯିବ। ସେଥିପାଇଁ ଆପଣଙ୍କର ଯାହା ଏକ୍ସପେକ୍ଟେସନ ଥିଲା ନିଶ୍ଚିତ ଭାବେ ହରିପୁର ହିଁ ପାଇବେ। ଖଣ୍ଡଗିରି ତ ଦୂରର କଥା, ହରିପୁର ପାଆନ୍ତୁ, କାରଣ ଏ ହେଉଛି ପ୍ରଥମ ସୋପାନ ଲଢେଇର ମହାସମର, ଇଏ ହେଉଛି ପ୍ରଥମ ସୋପାନ। ଯାହା ହଉ ଆଜି ମୋ ଭାଇ ସହିତ ଦେଖାଗଲା, ସିଲୁ ଭାଇ ସହିତ, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସବୁବେଳେ ଦେଖା ହଉଥାଉ, ଭଗବାନ କରନ୍ତୁ ସବୁବେଳେ ପାଖାପାଖି ପାର୍ଟି ମିଳୁ।
ସବୁବେଳେ ଏମିତି ଦେଖାଥାଉ, ପାଖାପାଖି ଥାଉ। କିଛି କଳାକାର ଆମର କହୁଛନ୍ତି, ସେ କହୁଛନ୍ତି ମୋ ପୁଅ ଚାକିରି କଲାଣି, ମୁଁ ଅବସର ନେଇଯିବି, ଯିବି। ନାହିଁ, ପୁଅ ଚାକିରି କରିଛି, ପୁଅ ଦରମାରେ ରହୁ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ କଳା ପରିବେଷଣ କରୁଛନ୍ତି, ଆପଣଙ୍କ ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଏ ଲାଇନରେ ରୁହନ୍ତୁ, କାହିଁକିନା ଆପଣମାନେ ବସିଗଲେ ଆପଣମାନଙ୍କୁ ବେମାର ଆଟାକ୍ କରିଯିବ। କାଲି ସେଇ ପୁଅର 10 ଲକ୍ଷଟା ଆପଣଙ୍କୁ ବେମାର ପାଇଁ ସର୍ଟ ପଡ଼ିଯିବ। ମୁଁ ଅନୁରୋଧ କରୁଛି, ଯେପର୍ଯ୍ୟନ୍ତ ଆପଣଙ୍କର ହାତ ଗୋଡ଼ ଚାଲୁଛି ସେ ପର୍ଯ୍ୟନ୍ତ ଆପଣ କଳା ଲାଇନରେ ଥାଆନ୍ତୁ। ଯୋଉଠି ଆପଣଙ୍କୁ ମଞ୍ଚ ଚାହୁଁନି ସେଠି ଆପଣ ଓହରିଯିବେ, ମଞ୍ଚ ଚାହୁଁଛି ମାନେ ଆପଣମାନେ ମଞ୍ଚରେ ଥାଆନ୍ତୁ
ୱେଲ୍, ସୁନ୍ଦର ଗୋଟେ ସଜେସନ କରୁଛନ୍ତି। ଆକ୍ଚୁଆଲି ଆମର ବଡି ଆକ୍ଟିଭ ରହିବା ଦରକାର। ଯାହା ସୁନ୍ଦର ଭାବେ ସୁନ୍ଦର ମତାମତ ଆଉ ଭଲ ଗୋଟେ ସଜେସନ, ଗୋଟେ ହ୍ୟୁମାନ ବିଙ୍ଗ ପାଇଁ ସୁନ୍ଦର ସଜେସନ।
ନିଶ୍ଚିନ୍ତ।
ଯେହେତୁ ଆଜି ଆଙ୍କର ସେ ସୁନ୍ଦର କଥାଟି କହିଲେ, ଆଉ ଗଭୀର ଜ୍ଞାନ ଭାଇ ତ ବହୁତ ପୁରୁଣା ଆଙ୍କର ଉପସ୍ଥାପକ, ମୁଁ ନୂଆ ନୂଆ ଆସିଛି।
ଆଉ ଯାହା ହଉ, ବହୁତ ଭଲ, ଧନ୍ୟବାଦ। ଭାଇଙ୍କ ସହ ଦେଖା ହେଲା, ପ୍ରଥମେ ଦେଖା ହେଲା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କାଳିଅପା, କଣ ଚାଲିଛି କମ୍ପିଟିସନ ପ୍ରୋଗ୍ରାମ ବର୍ତ୍ତମାନ, କଣ କହିବ ହରିପୁର ମହାସମରକୁ ନେଇକି?
ଏ ପୁରା ମଜା, ମାନେ ସାଂଘାତିକ ମଜା। ଆମେ ପୁରା ସାଂଘାତିକ ମୁଡରେ ଅଛୁ।
କେତେ ଦିନ ଏଠି ପ୍ଲେ କଲେଣି ତୁଳସୀ ଗଣନାଟ୍ୟ?
ଏଠି ତୁଳସୀ ଗଣନାଟ୍ୟ ଆଜି କି 4 ରାତି ହବ, 3 ରାତି ପ୍ଲେ କରି ସାରିଲୁଣି। ବର୍ତ୍ତମାନ ଆମର ନୂଆ ନାଟକ ରିହର୍ସାଲ ଚାଲିଛି, ବିଜିଏମ୍ ସାଙ୍ଗରେ ଚାଲିଛି।
କଣ ନାଟକ?
ନାଁଟା ହଉଛି ଅଧା ରାତିର ସାଥୀ। ଫାଣ୍ଟାଷ୍ଟିକ ଷ୍ଟୋରି। ପୁରା ଆମେ କେତେ ଜମିଗଲୁଣି, ଦର୍ଶକମାନେ କେତେ ଜମିବେ।
ଏ ନାଟକରୁ କିଛି ଚାହିଦା ରହିବ ଯାତ୍ରା ପ୍ରେମୀ ମାନଙ୍କ ପାଇଁ?
ୱାଓ, ନିହାତି ନିହାତି ରହିବ। ଏତେ ସୁନ୍ଦର, ଆମକୁ ଏତେ ସୁନ୍ଦର ଲାଗୁଛି। ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି ପ୍ରଦୀପ ସାରଙ୍କ ନାଟକ।
ଆପଣଙ୍କର କଣ ରହିଛି ଚରିତ୍ର ଏଥିରେ ଅପା?
ମୁଁ ତ ମା, ମୁଁ ସମ୍ରାଟର ମା, ସମ୍ରାଟର ମା, ଟୋଟାଲ ଟିମର ମା ମୁଁ।
ସମ୍ରାଟର ମା। ନାଇଁ, ଆପଣ ଏଇ ନାଟକରେ ଘରକୁ ସଜାଡୁଛନ୍ତି ନା ଘର ଉଜାଡି ଦଉଛନ୍ତି?
ଚାହିଦାଟା ମୋର ମୁଖ୍ୟାଂଶ। ନାଇଁ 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 ନାଇଁ, ମୁଁ ଘର ସଜାଡୁଛି ମୋ ଛୁଆ ମାନଙ୍କ ପାଇଁ, ମୋ ପୁଅ ଝିଅ ମାନଙ୍କ ପାଇଁ ମୋ ପ୍ରାଣ ଚାଲିଯାଉ।
ସଜାଡୁଛନ୍ତି। ତ ହରିପୁର ମହାସମରକୁ ନେଇକି ଯେତେବେଳେ ପାର୍ଟି ପାଖାପାଖି ପଡିଛି, ଚାରୋଟି ପାଞ୍ଚଟି ପାର୍ଟି ପଡିଛି, ତ ନିଜକୁ କେମିତି ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି ଅପା?
ଆଜ୍ଞା। ପ୍ରସ୍ତୁତ 3ଟା କ୍ୟାମ୍ପ ପୂର୍ବରୁ କରିଦେଇଛୁ।
ମାନେ ଆଡଭାନ୍ସ କରିଦିଅନ୍ତି
3ଟା କ୍ୟାମ୍ପ ପୂର୍ବରୁ ସମ୍ରାଟ ପାର୍ଟିର ଗ୍ରୁପ ଟୋଟାଲ ଟିମ୍ ପ୍ରସ୍ତୁତ। ଲାଇଟ୍ ଠୁ ଆରମ୍ଭ କରି sound, light, dance, artist, music, ଏମିତିକି ଆମର ଯୋଉମାନେ ଗଢୁଛନ୍ତି ଆମର ଷ୍ଟେଜ କାରିଗର ମାନେ, ଟେକ୍ନିସିଆନ ସମସ୍ତେ, ଅଲ୍ ସମସ୍ତେ।
ଟେକ୍ନିସିଆନ ସମସ୍ତେ ସମସ୍ତେ।
ଆମେ 3ଟା କ୍ୟାମ୍ପ ପୂର୍ବରୁ ପ୍ରସ୍ତୁତ। ବର୍ତ୍ତମାନ ପ୍ରସ୍ତୁତ ନାହିଁ। ବର୍ତ୍ତମାନ ଧୀରେ ଧୀରେ ମୁଁ ଆଜି ରାତି ପାଇଗଲା ପରେ ମୁଡ ଭାଙ୍ଗିଯିବ ଆଜ୍ଞା।
ନା ଯୋଉ
କାରଣ ହରିପୁର ଛାଡି ଆମେ ଚାଲିଯିବୁ ମାନେ ପୁରା ମାନେ 90% ମୁଡ ଭାଙ୍ଗିଯିବ।
ଇଏ ତ ସେମିଫାଇନାଲ, ପୁଣି ଫାଇନାଲ ଅଛି ଆଗକୁ। ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ
କିଛି ନାହିଁ, କିଛି ନାହିଁ ଆଜ୍ଞା। ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଖଣ୍ଡଗିରି କି ସମ୍ରାଟ ପାର୍ଟି ପାଇଁ କିଛି ଫରକ ପଡିବନି ନା ବେବି, କଣ କହୁଛୁ?
ଖଣ୍ଡଗିରି। ଠିକ ଅଛି, ନାଇଁ ଖୁସି ଅଛନ୍ତି ଆମ ଗାଁ ଭଉଣୀ ସୋନାଲି ମ୍ୟାଡାମ। କଣ କେମିତି ପ୍ରିପେୟାର କେମିତି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ।
ଟିକେ ସ୍ୱାସ୍ଥ୍ୟ ଭଲ ନାହିଁ ଝିଅର ଆମର, ଟିକେ ଭଏସ ଟିକେ
ଥଣ୍ଡା ହେଇଯାଇଛି।
ହଁ, କମ୍ପିଟିସନ ଯାତ୍ରା ଟିକେ ଥଣ୍ଡା ହେଇଯାଇଛି, ଦିନରେ ରିହର୍ସାଲ କରିବାକୁ ପଡୁଛି।
ଥଣ୍ଡା, ମୌସୁମୀ ଚେଞ୍ଜ ହଉଛି ନା ଅପା?
ଭଏସ ଟିକେ କଳାକାରଙ୍କର ପଡେ, ଏଇଟା କଣ ଗୋଟେ ନୂଆ ମିଳୁନି ଆମକୁ, ରେଷ୍ଟ ମିଳୁନି।
ନା ନାଟକ ସରିଲା ପରେ ରେଷ୍ଟ ହେଇନି ତଥାପି। ହଁ ହଁ
ରିହର୍ସାଲ ଚାଲିଛି ତ।
ଏଇ ତ ନିଜେ ଆପଣ ଦେଖୁଛନ୍ତି, ଆମେ ଆଉ କହିବୁ।
ହଁ, ମୁଁ ତ ଆସିକି ପହଞ୍ଚିଲି। ମତେ ଅପା ଆପଣ କହୁଛନ୍ତି, ମତେ ଖରାପ ଲାଗୁଛି, ମତେ ଲାଗୁଛି ଯେମିତି ମୁଁ ମିଡିଆ ରିପୋର୍ଟର ଠିଆ ହେଇଛି, ମୁଁ ଗୋଟେ ସାନ ଭାଇ ଠିଆ ହେଇଛି, ଗୋଟେ କଳାକାର ବ୍ଲଗ ବନଉଛି, ମତେ ଆପଣ ବୋଲି ସମ୍ବୋଧନ କରୁଛନ୍ତି।
ମାଇ ଗଡ!
ଦେଖନ୍ତୁ ଫ୍ରେଣ୍ଡସ୍, କାଳି ଅପା ସେ ମତେ, ମୁଁ ବଡ ଭଉଣୀ ବୋଲି ତାଙ୍କୁ ମାନେ ଅପା ବୋଲି ସମ୍ବୋଧନ କରୁଛି, ସେ ମତେ କହୁଛନ୍ତି ଆପଣ, ମତେ ତୁ କହିଲେ ଆହୁରି ସମସ୍ତେ ରାଇଟ ରାଇଟ।
ନାଇଁ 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 ନାଇଁ, ହଉ ହେଲା। କ୍ରିଷ୍ଣା, କ୍ରିଷ୍ଣା, ତୁ ଦେଖିପାରୁଛୁ ତ ଆମେ କୋଉ ମୁଡରେ ଅଛୁ?
ଏଇଟା ହୁଇ ନା ବାତ, ଇଏ ହୁଇ ନା ବାତ, ବହୁତ ୱେଲ। ଏଇଟା ଖୁସି ଲାଗିଲା, ଗୋଟେ ଲାଗିଲା ଗୋଟେ ଭାଇଚାରା, ଆମର ସୁସମ୍ପର୍କ, କଳାକାର ବନ୍ଧୁ ମିଳନ।
ନିହାତି ଟୋଟାଲି ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଭାଇଚାରା
କାରଣ ଅପା ଜାଣିଛନ୍ତି, ସବୁ ଫ୍ୟାନ ମାନେ ଜାଣିଛନ୍ତି, ଏଇ ଚ୍ୟାନେଲ ହଉଛି ସ୍ପେଶାଲ ଯାତ୍ରା କଳାକାରଙ୍କର ଜୀବନୀ ଚ୍ୟାନେଲ। ସେଥିପାଇଁ ଇଏ କହୁଛି ମିଡିଆ ଚ୍ୟାନେଲ ନୁହଁ, ଯାତ୍ରା ବ୍ଲଗ୍ସ। ତାଙ୍କର କ୍ରିଷ୍ଣା କୁମାର ଚ୍ୟାନେଲ ହଉଛି ସ୍ପେଶାଲ ଯାତ୍ରା ରିଲେଟେଡ ଚ୍ୟାନେଲ।
ଆଜ୍ଞା।
ତ ବହୁତ ଖୁସି ବି ଲାଗୁଛି। ଆଉ ଆଶା କରିବି ନୂଆ ନାଟକ ପାଇଁ ମୋ ତରଫରୁ ବଡ ଠାକୁର ଜଗନ୍ନାଥଙ୍କ ନିକଟରେ ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ଅଭିଳାଷ ଅଛି, ନିଶ୍ଚିତ ପୂରଣ ହବ।
ପୂରଣ ହଉ।
ଆଉ ଗୋଟେ
ଜଗନ୍ନାଥ ନିହାତି ଦମ ରଖିବେ, ନାଟକର ଦମ ଅଛି।
କାହିଁକି ନା ଅପା, ଯୋଉ ନାଟକଟି ଯୋଉ ସାର୍ ତିଆରି କରୁଛନ୍ତି, ସେ ହଉଛନ୍ତି ଜଲିଉଡର unique master.
Unique Pradeep Behera ଲୋ ବାବା ସାରେ।
Right right.
ସମ୍ରାଟ ପାର୍ଟି ନା?
ହଁ, ଏଇଥିରେ ସୋନାଲି ତମର କଣ ଅଭିନୟ ରହିଛି, ପଜିଟିଭ ନା ନେଗେଟିଭ?
ସମ୍ରାଟ ପାର୍ଟି ନାଟକଟା ସେଇ ହିସାବରେ ପଜିଟିଭ।
ପଜିଟିଭ।
ପଜିଟିଭ ନା?
ମୋ ଝିଅ ବା
ଝିଅ,
ସାନ ଝିଅ।
ଜୁଲି ସୋନାଲି, ଜୁଲି ବଡ ଝିଅ, ସୋନାଲି ସାନ ଝିଅ।
ସାନ ଝିଅ।
ଇଏ ଯାତ୍ରାରେ ମୋର ଦି ଝିଅ, ରିଏଲରେ ବି ମୋ ଦି ଝିଅ।
ଯାହା ହଉ, ମାନେ ନିଶ୍ଚିତ ଭାବେ ମାନେ ଦେବକୀ ହେବା ଅପେକ୍ଷା ଯଶୋଦାର ଚାର୍ମ ହିଁ ଅଲଗା ନିଶ୍ଚିତ।
ଖାଲି ଜନ୍ମ କରିଦେଲେ ହବ? ଏ ମୋ ଦି ଝିଅ, ମଜା ଅଲଗା।
ଯାହା ହଉ ଆଜ୍ଞା,
ଆ କ୍ରିଷ୍ଣା, ତୁ ସେତିକିରେ ରହ, ସାର ଡାକିଲେଣି।
ଧନ୍ୟବାଦ। ନୂଆ ନାଟକ ରିହର୍ସାଲ ଚାଲିଛି, ପୁରା ସାଇଲେଣ୍ଟ ମାହୋଲ। ପ୍ରଦୀପ ବେହେରା ସାର୍ଙ୍କ ରିହର୍ସାଲ ଚାଲିଛି ମଛି ମ୍ୟୁଜିକ ଆସର ଉପରେ ଚାଲିଛି ରିହର୍ସାଲ, ମ୍ୟୁଜିକ ବିଜିଏମ୍ ଚାଲିଛି। ସମ୍ରାଟ ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ବାସୁ ଭାଇ, ଭାଇ ପ୍ରଣାମ।
ପ୍ରଣାମ।
ଭାଇ କଣ କହିବେ ହରିପୁର ମହାସମର, ଆମର ହରିପୁର କୁଞ୍ଜ ମେଳାକୁ ନେଇ ଯେତେବେଳେ ଚାରି ପାଞ୍ଚଟି ଯାତ୍ରା ପାର୍ଟି ପଡିଛି, କଣ କହିବେ ଆପଣଙ୍କର ମତାମତ?
ହରିପୁର କୁଞ୍ଜ ମେଳାରେ ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଆଉ କୋଣାର୍କ ଆସି ପହଞ୍ଚିଛି। ଆଉ ସବୁ ଆର୍ଟିଷ୍ଟ ଭାଇମାନେ ସମସ୍ତଙ୍କ ସମସ୍ତେ ଖୁସି ହେଉଛନ୍ତି, ଆଉ ବଡ଼ିରେ ଏନର୍ଜି ଆସୁଛି, ଆଉ ପାର୍ଟ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଖୁସିର କଥା, ଏମିତି କଳାକାରମାନଙ୍କ ସୁଖ ଅନୁଭବ କରାଯାଉ ଆଉ ଦର୍ଶକମାନେ କଳାକାରମାନଙ୍କ ପ୍ରତି ଆଶୀର୍ବାଦ ଥାଉ, ଏମିତି ଚାଲୁ।
ହରିପୁର କ୍ୟାମ୍ପ ପାଇଁ ଆପଣ କେତେ ଦିନ ଆଗରୁ ପ୍ରିପେୟାର ଥିଲେ? ମାନସିକ ସ୍ତରରେ କେମିତି ପ୍ରସ୍ତୁତ ଥିଲେ?
15 ଦିନ ଆଗରୁ ଆମେ ପ୍ରିପେୟାର ଥିଲୁ।
15 ଦିନ ଆଗରୁ?
ନିଶ୍ଚିତ।
ହରିପୁର ପାଇଁ ଆପଣ 15 ଦିନ ଆଗରୁ ପ୍ରିପେୟାର ହେଉଛନ୍ତି, ଯେତେବେଳେ ମାନେ ଓଡ଼ିଶାର ପପୁଲାର ପେଣ୍ଡାଲ ଯାଇକି ଖଣ୍ଡଗିରି ପାଇଁ କେତେ ଦିନ ଆଗରୁ ପ୍ରସ୍ତୁତ ହୁଅନ୍ତି?
ଆଜ୍ଞା। ଖଣ୍ଡଗିରିକୁ ଆମେ 2 ମାସ ଆଗରୁ ପ୍ରସ୍ତୁତ, ଆଉ ପୁରା ବଡି ପୁରା ଫ୍ରି କରିକିରି ରହୁ ଆଉ।
ୱାଓ, ଯାହାହେଲେ କମେଡି ମାନେ କମେଡିର ଛୁଙ୍କ ପ୍ରତି କଥା କଥାରେ ରହୁଛି।
ନିଶ୍ଚିତ ରହିବ, ଦର୍ଶକମାନଙ୍କ ପାଇଁ ନିଶ୍ଚିତ ରହିବ ନା।
ସବୁବେଳେ ଲାଗମା।
ଲାଗା ରିହର୍ସାଲ ସରିଲା, ଏବେ ଆମେ ଚାଲିଲୁ।
ରିହର୍ସାଲ ସରିଲା?
ରିହର୍ସାଲ ସରିଲା।
ଅଧା ରାତିର ସାଥୀ।
ଅଧା ରାତିର ସାଥୀ।
ମୋ ଲଙ୍କେଶ୍ୱର ଲଙ୍କପତି, ମୋର ନାଁ ହଉଛି ଲଙ୍କେଶ୍ୱର ଲଙ୍କପତି।
ଲଙ୍କେଶ୍ୱର ଲଙ୍କପତି, ମତେ ଯାଉଛି ଯେମିତି ଦଶ ମୁଣ୍ଡିଆ ରାବଣ ପୁଣି ତାର ପୁନରୁଦ୍ଧାର ହଉଛି, ଯେମିତି ନବୀକରଣ ରୂପାନ୍ତରିତ କରାଯାଉଛି।
ହଁ ଆଜ୍ଞା, ଏ ଗୋଟେ ଭିଲିଆନ କ୍ୟାରେକ୍ଟର ମୋର ପଡିଛି।
ଭିଲିଆନ ଅଛନ୍ତି?
ହଁ।
କମେଡି ନାହିଁ ଏଥିରେ?
କମେଡି ମିଶିଛି ତା ଭିତରେ। ନାଇଁ ବେ, ତୋ ଝିଅ ମୁହଁ ଆଉ ତୁ ଦେଖିପାରିବୁନୁ। କାହିଁକି ଆସିଛ? ତୋରି ପାଖକୁ ଆସି। ନାଇଁ ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ, କାମ ଅଛି ତୋ ଝିଅମାନଙ୍କ ପାଖରେ। ଏଇ ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟ ବନ୍ଦ ହେଇଗଲା। ତୋରି ସ୍ୱାମୀ ସାମ୍ବାଦିକ ପାଇଁ ମୋ ହାତରେ ହ୍ୟାଣ୍ଡକପ୍ ପଡ଼ି ମୁଁ ଜେଲ୍ ଗଲି। ମାରି ନଥାନ୍ତି କେମିତି? ସେ ନ ମରିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ବିଜନେସ୍ କେହି ଆରମ୍ଭ କରିବେନି, ଆରମ୍ଭ କରିବୁ ତୋ ଝିଅ ଦିଟା। ମାନେ ତୋ ଝିଅ ଦିଟାକୁ ନେଇ ମୋ ବେଶ୍ୟାଳୟରେ।
ମାନେ ନୂଆ ନାଟକ ରିହର୍ସାଲ କମ୍ପ୍ଲିଟ ହେଇନି, ଫାଇନାଲ ହେଇନି, ବିଜିଏମ୍ ଚାଲିଛି, କିନ୍ତୁ ଭାଇ ଡାୟଲଗ ପୁରା ମୁଖସ୍ଥ କରିସାରିଲେଣି। ଏ ହେଉଛି ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର, I mean ପୁରୁଣା କଳାକାରଙ୍କର ମାନେ ପୋଖତ ଅଭିନେତାର ଟିକେ ଝଲକ, ନିଖୁଣ ଅଭିନୟର ଦକ୍ଷତା। ଯାଉ ବାସୁ ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ, ସେମିତି ଅଳ୍ପ ବହୁତ ଚାଲିଛି ଆଉ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।